ଆମେ ଚାହୁଁଛୁ ସିସିଟିଭି ଖୋଲା ଖୋଲା ଲାଗିଯାଉ। ସମସ୍ତେ ଚୟନ ତ କରିଛନ୍ତି ପ୍ରାର୍ଥୀମାନଙ୍କୁ, ନିଶ୍ଚୟ ଭାଗ୍ୟ ପରିବର୍ତ୍ତନ ଏଥର ନିଶ୍ଚୟ ହେବ। ଏଥର ଭାରତ ଜନତା ପାର୍ଟି ନିଶ୍ଚୟ ବହୁତ ମାତ୍ରାରେ ଜିତିବ ବୋଲି ଆମେ ଆଶା କରୁଛୁ।
ଗତକାଲି 7ଟି ମେୟର ପ୍ରାର୍ଥୀ ଏବଂ 140ଟି କର୍ପୋରେଟର ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ବନ୍ଦ ହୋଇଯାଇଛି ଏବଂ ଯେଉଁ ଇଭିଏମ୍ର ଜଉମୁଦ ଭିତରେ ରହିଛି ତାହା ରହିଛି ବ୍ରହ୍ମପୁରର ପଲିଟେକ୍ନିକ୍ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ। ଆଉ ପଲିଟେକ୍ନିକ୍ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ରହିଛନ୍ତି ବିଜେପି ଆଉ ବିଭିନ୍ନ ଦଳର କର୍ମୀମାନେ, କଂଗ୍ରେସର କର୍ମୀମାନେ ରହିଛନ୍ତି, ସ୍ୱାଧୀନ ପ୍ରାର୍ଥୀଙ୍କର କର୍ମୀମାନେ ରହିଛନ୍ତି। ସେମାନେ ଇଭିଏମ୍କୁ ଜଗିଛନ୍ତି, କାରଣ ଏଠି ପ୍ରଶାସନ ଉପରେ ଭରସା ତୁଟି ଯାଉଛି। ଯାହା ସିସିଟିଭି ଫୁଟେଜ ବି ଲଗାଯାଇଛି, ଯାହା ତାହା ଇଭିଏମ୍ ରୁମ୍ ଭିତରେ ଲଗାଯାଇଛି। ଆମେ ତ ଅନ୍ୟ ନିର୍ବାଚନ ସମୟରେ ଦେଖିଥିଲେ, ପଞ୍ଚାୟତ ନିର୍ବାଚନ ସମୟରେ ସିସିଟିଭି ବାହାରେ ରହିଥିଲା ଏବଂ ଷ୍ଟ୍ରଙ୍ଗ ରୁମ୍ ବାହାରେ ରହିଥିଲା, ସେଠି ପ୍ରାର୍ଥୀଙ୍କର ଲୋକମାନେ ଦେଖିପାରୁଥିଲେ। କିନ୍ତୁ ଏଠାରେ କିନ୍ତୁ ବ୍ୟବସ୍ଥା ଅଲଗା, ଷ୍ଟ୍ରଙ୍ଗ ରୁମ୍ ଭିତରେ ହିଁ ରହିଛି ସିସିଟିଭି ଫୁଟେଜ। ଆଉ ସିସିଟିଭି ଫୁଟେଜ ମଧ୍ୟ କିଛି ସମୟ ବନ୍ଦ ରହିଥିବା ମଧ୍ୟ କିଛି ପ୍ରାର୍ଥୀଙ୍କର ଯେଉଁମାନେ କର୍ମୀମାନେ ଅଛନ୍ତି ଆଉ ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଗତ ନିର୍ବାଚନକୁ ଦେଖିବାକୁ ଗଲେ ଏଥର ନିର୍ବାଚନରେ ପ୍ରାୟ 150 ଜଣ ପ୍ରାର୍ଥୀ କଣ୍ଟେଷ୍ଟ କରିଥିଲେ। ସେଥିରୁ 3 ଜଣ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ବେଳେ 7 ଜଣ ମେୟର ଏବଂ 140 ଜଣ ପ୍ରାର୍ଥୀ କର୍ପୋରେଟର ପ୍ରାର୍ଥୀ ଏଥର ନିର୍ବାଚନ ମଇଦାନରେ ରହିଛନ୍ତି। ତେବେ ଗତକାଲି କିଛି କାଁ ଭାଁ ହିଂସାକୁ ଛାଡ଼ିଦେଲେ ଅନ୍ୟ ସମସ୍ତଠାରେ ସୁରୁଖୁରୁରେ ନିର୍ବାଚନ ହୋଇଥିଲା। ରାତି 7ଟା ବେଳେ ପ୍ରାୟତଃ ସବୁ କାଗଜପତ୍ର ଠିକ୍ କରି ଏଠି ଆଣି ଇଭିଏମ୍ ବକ୍ସ ଗୁଡ଼ିକୁ ଏଠି ଦେଇଥିଲେ ଷ୍ଟ୍ରଙ୍ଗ ରୁମ୍ରେ। ତେବେ ଷ୍ଟ୍ରଙ୍ଗ ରୁମ୍ ବାହାରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଯେଉଁମାନେ କି ସେମାନଙ୍କର ଭାଗ୍ୟର ରହିଛି, ଜଉମୁଦ ଭିତରେ ଯେଉଁ ଭାଗ୍ୟ ରହିଛି ତାକୁ ଜଗି ରହିଛନ୍ତି। ତେବେ ପ୍ରାର୍ଥୀମାନଙ୍କ ମଧ୍ୟରେ କିଛି ଅସନ୍ତୋଷ ରହିଛି, ତ ପଚାରିବୁ ଯିବା, ତା କ'ଣ କହିବେ? ତ ଆପଣ ଜଗିଛନ୍ତି, କ'ଣ ପାଇଁ ଜଗିଛନ୍ତି? କ'ଣ ଭରସା ଲାଗୁନି କି ପ୍ରଶାସନ ଉପରେ?
ନିଶ୍ଚୟ ଭରସା ଲାଗୁନି। ଆପଣ ଜାଣିଛନ୍ତି ଭାରତ ଜନତା ପାର୍ଟିକୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଏଥର ନିଶ୍ଚୟ ପରିବର୍ତ୍ତନ ହେବ। ଯେଉଁଭଳି ଭାବେ ଦେଖନ୍ତୁ ସିସିଟିଭି ଭିତରେ ଲାଗିଛି, ଫୁଟେଜ ଆଗରେ ଲାଗିବା କଥା, ଜନସାଧାରଣ ଦେଖିବା କଥା, ପ୍ରାର୍ଥୀମାନେ ଦେଖିବା କଥା। ଆମକୁ ଟୋଟାଲି ଛାଡ଼ୁନି। ସକାଳେ 5 ମିନିଟ୍ ସିସିଟିଭି ବନ୍ଦ ଥିଲା। ଏସବୁ କାହିଁକି? ରାତି 2ଟାରେ କରେଣ୍ଟ ଚାଲି ଯାଉଛି, ଡିଜି ଖରାପ ହେଇଯାଉଛି, ଗରମ ହେଇଯାଉଛି, ଏସବୁ କାହିଁ ଧୂଆଁ ବାଣ ବନଉଛି? ଆମକୁ ଭିତରେ ବି ଛାଡ଼ିବାକୁ ଦେଖିବାକୁ ଛାଡ଼ୁନାହାନ୍ତି। ଆମେ ଚାହୁଁଛୁ ସିସିଟିଭି ଖୋଲା ଖୋଲା ଲାଗିଯାଉ। ସମସ୍ତେ ଚୟନ ତ କରିଛନ୍ତି ପ୍ରାର୍ଥୀମାନଙ୍କୁ, ନିଶ୍ଚୟ ଭାଗ୍ୟ ପରିବର୍ତ୍ତନ ଏଥର ନିଶ୍ଚୟ ହେବ। ଏଥର ଭାରତ ଜନତା ପାର୍ଟି ନିଶ୍ଚୟ ବହୁତ ମାତ୍ରାରେ ଜିତିବ ବୋଲି ଆମେ ଆଶା କରୁଛୁ।
ତ ଯେତେବେଳେ କି କରେଣ୍ଟ ପଳେଇଥିଲା, କ'ଣ କେ ମାନେ ସିସିଟିଭି ଅଫ୍ ହେଇଥିଲା ବୋଲି କହୁଥିଲେ, ସିସିଟିଭିର ଟାଇମିଂ ଦେଖୁଛନ୍ତି କି? ସିସିଟିଭି ଅଫ୍ ହେବାର ସେ ନେଇ ଅଭିଯୋଗ ଆଉ କରିଥିଲେ କି?
ଅଭିଯୋଗ ମୁଁ ପୁଲିସ ବାଲାକୁ ପଚାରିଥିଲି, ସବ୍ କଲେକ୍ଟର ସାର୍ଙ୍କୁ ବି ଫୋନ କରାହେଇଛି, ସାର୍ କାହିଁକି 5 ମିନିଟ୍ ବନ୍ଦ ହେଲା? ପୁଲିସ ପ୍ରଶାସନ କହିଲେ ଯେ ସାର୍ ଡିଜିଟା ଗରମ ହେଇଯାଉଛି ବୋଲି ଆମେ 5 ମିନିଟ୍ ଟିକେ ଅଫ୍ କରୁଛୁ, ତ ଥଣ୍ଡା ହେଲା ପରେ ଲଗାଉଛି। ଏସବୁ କାହିଁକି କାଁ ଭାଁ? ଆଗରୁ ପ୍ରସ୍ତୁତି ହେବା କଥା, ଡିଜି ପ୍ରସ୍ତୁତି ରଖିବାର ଥିଲା, କରେଣ୍ଟ ଚାଲୁ ଚାଲୁ ଅନ୍ ହେଇଯିବା କଥା। ଏସବୁ କରନ୍ତୁ ନାହିଁ। ଆମେ ଚାହୁଁଛୁ ନ୍ୟାୟ ହଉ, ପୁରା ଠିକ ଜାଗାରେ ଚାଲୁ। ଆମେ ପ୍ରଶାସନ ଉପରେ ଟୋଟାଲି ଭରସା ନାହିଁ, ଆମେ କହୁଛୁ।
ଅନ୍ୟମାନେ ବି ଅଛନ୍ତି, କ'ଣ କହିବେ ଭାଇ? ଯେତେବେଳେ ଆପଣ କେବେଠୁ ଜଗିଲେନି, କେତେ ରାତିରେ କେମିତି କ'ଣ ଜଗିଥିଲେ?
ଆମେ ତ କାଲି ରାତି ସାରା ଅନିଦ୍ରା ହେଇକି ଜଗିଛୁ। ରାତି 2ଟା 2:30ରେ ଡିଜି ବନ୍ଦ ଥିଲା, କରେଣ୍ଟ ବି ନଥିଲା। ସେଇଟା ଆମେ ସବ୍ କଲେକ୍ଟର ସାର୍ଙ୍କୁ କମ୍ପ୍ଲେନ୍ ଦେଇଥିଲୁ। ସବ୍ କଲେକ୍ଟର ସାର୍ଙ୍କୁ କମ୍ପ୍ଲେନ୍ ଦେଲା ପରେ ସେ ପୁଣି କରେଣ୍ଟର ବ୍ୟବସ୍ଥା କରିଥିଲେ। ଦେଖାଯାଉ, ସମସ୍ତେ ତ ଭୋଟର ମତଦାନ ଦେଇଛନ୍ତି, କ'ଣ ହେବ କିଛି ତ ଜଣାପଡ଼ୁନି। କିନ୍ତୁ ଶାସକ ଦଳକୁ ବହୁତ ଡର ଲାଗୁଛି। ସେମାନେ ଯେଉଁ ଗୁଣ୍ଡାଗର୍ଦି ଚାଲୁ ରଖିଛନ୍ତି, ଆମକୁ ବହୁତ ଭୟ ବି ଲାଗୁଛି। ଆମ ଭାରତୀୟ ଜନତା ପାର୍ଟିର ଲୋକ ବି କମ୍ ଅଛନ୍ତି, କାଳେ ସେମାନେ ଆସି ଆଟାକ୍ କରିବେ, ଇଭିଏମ୍ ମେସିନ୍ ଭାଙ୍ଗିଦେବେ, ସେ ଉପରେ ଆମେ ବହୁତ ଡରିକି ଅଛୁ।
ଭରସା ଲାଗୁନି କି ପ୍ରଶାସନ ଉପରେ? ପୋଲିସ ଜଗିଛନ୍ତି।
ନା, ପୋଲିସ ତ ଏଇଠି ଅଳ୍ପ ଅଛନ୍ତି, ଦେଖିବାକୁ ଗଲେ କମ୍ ପୋଲିସ ଅଛନ୍ତି। ଏବେ ଗୋଟେ ଗୋଟେ ପୋଲିସ ଆସୁଛନ୍ତି, ରାତି ସାରା ଅଳ୍ପ ପୋଲିସ ଥିଲେ। ପ୍ରଶାସନ ଉପରେ ବି ଆମର ଭରସା ନାହିଁ।
ତ ସଫେଇ କରିବାକୁ ଲୋକ ଯାଉଛନ୍ତି, ଏବେ ସଫେଇ କରିବାକୁ ଲୋକ ଗଲେ, କ'ଣ କହିବେ? ଆଗରୁ ତ ବ୍ୟବସ୍ଥା କରାଯାଇ ପାରିଥାନ୍ତା।
ଦେଖନ୍ତୁ, ଏଠି ମାନେ ବାହାନାରେ ସେ ସଫେଇ କାର୍ଯ୍ୟକ୍ରମ ଏମିତି ଅନେକ ବାହାନା କରି ଶାସକ କର୍ମୀମାନେ ହିଁ ଭିତରକୁ ଯାଉଛନ୍ତି ଆଉ ଟେମ୍ପରିଂ କରିବା ପାଇଁ ସେଟା ଉଦ୍ୟମ ଜାରି ରଖିଛି। ଏଥିରେ ପ୍ରଶାସନ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛି। ଆମେ ଏତେ ନିଶ୍ଚିତ ସିଓର ହେଇଯାଇଛୁ ଯେ ଏଠି ବିଜେଡି ହିଁ ଆସିବା ପାଇଁ ବହୁତ କଳବଳ କୌଶଳୀ ସେ ଆସିବା ପାଇଁ ଏଠି ସବୁ ପ୍ରକାରର ଉଦ୍ୟମ କରୁଛି, ସବୁ ପ୍ରକାର ପ୍ରଶାସନ କର୍ମଚାରୀଙ୍କୁ।
ଦେଖିପାରିବେ ଅନ୍ୟମାନେ ବି ଅଛନ୍ତି, କେତେ ମାନେ କାଲି ତ ଯେତେବେଳେ ଇଲେକ୍ସନ ସରିଲା ଆପଣମାନେ କେମିତି କ'ଣ ଆସିଲେ, କାଗଜପତ୍ର କେମିତି କଲେ, ଏ ତ ଡିପୋଜିଟ୍ ହେଲା, ତାପରେ ବି ଏଇଠି ଜଗି ରହିଛନ୍ତି, ଏତେ ସବୁ ଯାକ ସୁରକ୍ଷା ଭିତରେ କ'ଣ ପାଇଁ ଜଗି ରହିଛନ୍ତି?
କାଲି 6ଟା ଭିତରେ ପୂର୍ବରୁ ଆମେ ଜଗି ଅଛୁ ଏଠି। ଇଭିଏମ୍ ମେସିନ୍ ଆସିଲା ପରେ ଗାଡ଼ି ପଛ ପଛ ଆସି ଆମେ ଏଠି ଜଗି ରହିଲୁ। ଆମକୁ ସେଇଠି ଫାର୍ମ 2 ଦେବା କଥା ଦେଇନଥିଲେ, ଆମେ ଆଉଥରେ ଏଠି ଆସି ମାଗିଲୁ, ବୁଝିଲେ। ଆଉ ତେଣୁକରି
ସିସିଟିଭି ଫୁଟେଜ ତ ଆପଣ ଦେଖିପାରୁନଥିବେ ସେ ଭିତରେ ତ
ସବ୍ କଲେକ୍ଟର ସାର୍ଙ୍କୁ ଫୋନ୍ କଲି, ଫୋନ୍ କଲା ପରେ ସିସିଟିଭି ଅନ୍ କଲେ। ଆଉ ଯାହା ଯାହା ଦେଖାଯାଉଛି ପ୍ରଶାସନ ଠିକ୍ ଭାବେ ଦେଖାଯିବ କରିବେ ବୋଲି ଭାବୁଛି ମୁଁ।
ସଫେଇ କିଛି କରାହେଇନି, ଏବେ ଆଉ ଥରେ ସଫେଇ କରିବେ, ସେ ଭିତରେ ବ୍ଲିଚିଂ ପକେଇବେ, ଏସବୁ ପାଇଁ
ସେଇଟା ଯିବା ପାଇଁ ସେଇଟା ଭୁଲ, ସେଇଟା ଧାରଣା।
ତେଣୁକରି ପ୍ରଶାସନକୁ ଅନୁରୋଧ, ଭିତରକୁ କାହାକୁ ଛାଡ଼ନ୍ତୁ ନାହିଁ ଆଉ ଠିକ ଭାବେ ରେଜଲ୍ଟ ଦିଅନ୍ତୁ।
ସଫେଇ କର୍ମଚାରୀମାନେ ଏବେ ଯାଇଛନ୍ତି ଭିତରେ, ଦେଖୁଛନ୍ତି
ସେମାନଙ୍କୁ ବାହାରକୁ ଅଣାଯାଉ।
ଦେଖିପାରିବେ ଯେ ଯାହା ପରେ ବି ମାନେ ସମସ୍ତଙ୍କର ଭାଗ୍ୟ ଯେହେତୁ କି ଇଭିଏମ୍ରେ ବନ୍ଦ ହେଇକି ରହିଛି, ସମସ୍ତେ ଆଶା କରୁଛନ୍ତି ଯେ ଠିକ୍ ଭାବେ ଗଣତି ହେବ, ଇଭିଏମ୍ ମଧ୍ୟ ଠିକ୍ ରହିବ। କିନ୍ତୁ ଯେହେତୁ ବି ଲୋକମାନେ ଧୀରେ ଧୀରେ ଅଭିଯୋଗ ବି କଲେଣି, ଯେହେତୁ କି ସିସିଟିଭି ଫୁଟେଜ ବି ଦେଖିପାରୁନାହାନ୍ତି, ତାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଚିନ୍ତା ରହିଛି ଯଦି କିଛି ଜାଲିଆତି କାର୍ଯ୍ୟ ହୋଇଯାଏ ତେବେ କ'ଣ ଆମେ କରିବୁ ବୋଲି ସେମାନେ ମଧ୍ୟ ଭାବିଲେଣି। ତେବେ ଦେଖିବାକୁ ବାକି ରହିଲା କ'ଣ ରହୁଛି, ପ୍ରଶାସନ ଅଭିଯୋଗକୁ କେମିତି ଠିକ୍ ଭାବେ ପରିଚାଳନା କରିପାରୁଛି।